ଲୋକସେବା ଭବନରେ ପୋଲିସ ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରରେ 28 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଲ୍ଲେଖନୀୟ ସେବା ପାଇଁ ଭିଜିଲାନ୍ସ କନେଷ୍ଟବଳ ପ୍ରହ୍ଲାଦ କୁମାର ରାଉତଙ୍କୁ ମିଳିଛି ରାଷ୍ଟ୍ରପତି ପୋଲିସ ମେଡାଲ। ସେହିପରି ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ଅତିରିକ୍ତ ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର, ସୁନ୍ଦରଗଡ଼ ଭିଜିଲାନ୍ସ ଡିଭିଜନର ସୁଧାଂଶୁ ଶେଖର ପୂଜାରୀ, କମିଶନରେଟ୍ ପୋଲିସର ACP Himanshu Swain, PTI deputy commandant Gyanendra Das, SIW inspector Arun Baliyar Singh, Brahmapur vigilance ଡିଭିଜନର SI Jugal Kishore Pradhan, Cuttack vigilance officer constable Sarveddin Khan, Bhubaneswar ଏସ୍ସିଆରବିର SI Bigyan Bhushan Mohanty, Biju Patnaik police ଏକାଡେମୀର ଡ୍ରିଲ୍ ଇନ୍ସପେକ୍ଟର ଅନିଲ ମିଞ୍ଜ ଏବଂ ରାଉରକେଲା ଚତୁର୍ଥ ବାଟାଲିୟନ ସିପାହୀ ପ୍ରଦୀପ ବେହେରାଙ୍କୁ ପଦକ ପ୍ରଦାନ କରାଯାଇଛି। ସେହିପରି ସାହସିକତା ପାଇଁ 16 ଜଣଙ୍କୁ ମିଳିଛି ପୋଲିସ ପଦକ।
ଏହା ନିଶ୍ଚିତ ଖୁସିର ମୁହୂର୍ତ୍ତ। ଓଡ଼ିଶା ପୁଲିସରେ ଚାକିରି କରି ମୁଁ ଗର୍ବିତ। ମୁଁ ଯେଉଁ କାମ କରିଥିଲି, ମୋତେ ମୋ ଡିପାର୍ଟମେଣ୍ଟ ଚିହ୍ନିଲା, ମୋତେ ମୋର ପରିଶ୍ରମ ଫଳ ମିଳିଛି। ଆଉ ଯେଉଁମାନେ ବି ଓଡ଼ିଶା ପୁଲିସରେ କାମ କରୁଛନ୍ତି, ନିଷ୍ଠାର ସହ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଭଳି ସଫଳତା ଦିଆଯାଉଛି। କିନ୍ତୁ ସଫଳତା ଶ୍ରେୟ ମୋ ବିଭାଗ, ଯିଏକି ମୋତେ ଏଠି ଆଣି ପହଞ୍ଚେଇଛି। ତେଣୁ ମୁଁ ସମସ୍ତ ଅଫିସରମାନଙ୍କୁ, ଯେଉଁମାନେ ଆସୁଛନ୍ତି, ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ଅନୁରୋଧ କରୁଛି, ପୁଲିସ ଚାକିରିକୁ ସେମାନେ ଚାକିରି ନ ଭାବି, ପ୍ରଫେସନ ନ ଭାବି ଗୋଟେ ସେବା ବୋଲି ଭାବନ୍ତୁ ଏବଂ ଗୋଟେ ନିଶା ବୋଲି ଭାବନ୍ତୁ ଏବଂ ସର୍ବସାଧାରଣ ଲୋକମାନଙ୍କର, ସେମାନେ ପୁଲିସକୁ ଦେଖିଲେ ଯେମିତି ଭରସା ପାଇବ ଯେ ପୁଲିସ ଗୋଟେ ଭରସାର ଯୋଗ୍ୟ ବୋଲି, ସେଇ ବିଶ୍ୱାସଟା ସମସ୍ତଙ୍କ ତିଆରି କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏଇ ଅକେଜନ।
ଡିପାର୍ଟମେଣ୍ଟ ମୋତେ ବହୁତ କିଛି ଦେଇଛି। ବହୁତ ଦେଇଛିର ଅର୍ଥ ଏଇଆ ଯେ ଆଜି ଓଡ଼ିଶା ପୋଲିସରେ ମୁଁ ଭାବୁଛି ବୋଧେ ମୋତେ ଯେତିକି ଲୋକ ଚିହ୍ନିଛନ୍ତି, ମୋ ର୍ୟାଙ୍କର ତ ବହୁତ ଲୋକ ଅଛନ୍ତି, ମୋତେ ବୋଧେ ମୁଁ ଭାବୁଛି 80% ଲୋକ ମୋତେ ଏଇ ଡିପାର୍ଟମେଣ୍ଟରେ ଜାଣନ୍ତି। ଏଇଥିପାଇଁ ମୁଁ ହେଲି ଗୋଟେ ଶିକ୍ଷକ। ବର୍ତ୍ତମାନ ମୁଁ ଟେକ୍ନିକାଲ ଜିନିଷ ଯୋଉ ଅଛି ସିସିଟିଏନ୍ଏସ୍, ସିସିଟିଏନ୍ଏସ୍ରେ ବର୍ତ୍ତମାନ ମୁଁ ଅଲ୍ ଓଡ଼ିଶା ଯେତେ ଅଫିସର୍ସ ଅଛନ୍ତି ସମସ୍ତଙ୍କୁ ପାଠ ପଢେଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ପଢଉଛି। ଶୁଣୁ, ଆଜ ଏ ଟିଚର ମତେ ତ ଓଡ଼ିଶା ପୋଲିସରେ ସମସ୍ତେ ଜାଣନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଆଜି ଗୋଟେ ମେରିଟୋରିୟସ୍ ସର୍ଭିସରେ ମେଡାଲ ପାଇଲି, ବହୁତ ଖୁସି ଲାଗୁଛି।